Good morning. ଆଜିର ଯାତ୍ରା ମା କିଚକେଶ୍ୱରୀ ମନ୍ଦିର, ଖିଚିଂ। ଆରମ୍ଭ କରିଦେଲି। Hello guys, welcome to my channel. ବର୍ତ୍ତମାନ ଆମେ ଫାଇନାଲି ମା କିଚକେଶ୍ୱରୀଙ୍କର ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଏଇ ମୋ ପଛପଟେ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏହା ହେଉଛି ଏବେ ନୂଆ ତିଆରି ହେଇଥିବା ଗେଟ୍ଟି। କିନ୍ତୁ ଏହାର ଯେଉଁ ପୁରୁଣା ଗେଟ୍ଟି ରହିଛି, ଆମ ସାମ୍ନା ପଟେ ରହିଛି। ବର୍ତ୍ତମାନ ଚାଲନ୍ତୁ ଆମେ ସେଠକୁ ପ୍ରବେଶ କରିବୁ। ଆଗରେ ଦୃଷ୍ଟିଗୋଚର ହେଉଛି ମା କିଚକେଶ୍ୱରୀଙ୍କର ମନ୍ଦିର। ସାମ୍ନାରେ ଗେଟ୍। ଏଠି ମୋ ବାଁ ପଟକୁ ଦୋକାନ ସବୁ ସଜା ହେଇଛି। ସବୁ ପଥର ମୂର୍ତ୍ତି, ପଥରର କଂସା ବାସନ ଏବଂ ଉପକରଣର ମୂର୍ତ୍ତି। ମା କିଚକେଶ୍ୱରୀ ମନ୍ଦିର, ଖିଚିଂ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟିକଟ ଘର। ପୁଣି ଏପଟେ ଭୋଗ ମଣ୍ଡପ। ଏବେ ଆମେ ଭିତରକୁ ପ୍ରବେଶ କରିବୁ। ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଦୁଇ ପାଖ ଦେବଦାରୁ ବୃକ୍ଷ ଅଛି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଭ୍ୟୁ। ଆମେ ଯେତିକି ଇମାଜିନ୍ କରିନଥିଲେ, ତାଠୁ ବହୁତ ବଢ଼ିଆ ଲାଗୁଛି। ସାମ୍ନାରେ କିଚକେଶ୍ୱରୀ ମନ୍ଦିର। କୋଭିଡ଼ ପାଇଁ ପୂଜା କରିବା ଏବଂ ପୂଜା କରାଯାଉନି, କିନ୍ତୁ ଦର୍ଶନ ହେଉଛି। ମା କିଚକେଶ୍ୱରୀ ହେଉଛନ୍ତି ପୂର୍ବତନ ଭଞ୍ଜବଂଶର ଇଷ୍ଟଦେବୀ ଏବଂ କୁଳଦେବୀ ମଧ୍ୟ। ଏହି ମନ୍ଦିର 920ରୁ 925 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଏହା ଭଙ୍ଗା ଯାଇଥିଲା। ଭଞ୍ଜବଂଶର ପୂର୍ବତନ ମହାରାଜ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଭଞ୍ଜଦେବ ଉକ୍ତ ମନ୍ଦିରକୁ ପୁନର୍ନିର୍ମାଣ କରିଥିଲେ। ସେ ସମୟରେ ରାଜକୋଷରୁ ପ୍ରାୟ 85,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ମନ୍ଦିର କାରୁକାର୍ଯ୍ୟ ଅତ୍ୟନ୍ତ ମନୋରମ। ଏପଟେ ଦେଖନ୍ତୁ, ଏହାର ପାର୍ଶ୍ୱ ଦେବତା ଏବଂ ମନ୍ଦିରର କାରୁକାର୍ଯ୍ୟ ସତରେ ନ ଦେଖିଲେ ବିଶ୍ୱାସ କରି ହୁଏନି। ଏସବୁ ବ୍ଲାକ୍ ଷ୍ଟୋନ୍ ବା କଳା ମୁଗୁନି ପଥରରେ ତିଆରି, ଯାହାକି ଭାରତବର୍ଷରେ ଏକ ବିରଳ ମନ୍ଦିର। ଏପରି ମନ୍ଦିର କୌଣସିଠାରେ ଦେଖିବାକୁ ମିଳେ ନାହିଁ।
ଜୁମ୍ କରିବା ଦରକାର ନାହିଁ, ଜୁମ୍ କରିବା ଦରକାର ନାହିଁ, ଧର। ଏଇଟା ଦେଖୁଛୁ, ପତାକା ପର୍ଯ୍ୟନ୍ତ ଦେଖାଯାଉଛି।
ଭଲ ଫଟୋଟା।
ମାର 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 ମାର।
ଇଏ ହେଉଛନ୍ତି କୀଚକେଶ୍ୱରୀ। କୀଚକେଶ୍ୱରୀ ମାନେ ମା ହେଉଛନ୍ତି କୀଚକଙ୍କର ଈଶ୍ୱରୀ। ସେଇ ନାମକରଣ ଅନୁସାରେ ମାଆଙ୍କ ନାଁ କୀଚକେଶ୍ୱରୀ ହେଇଛି। ଆର ବିଶେଷତ୍ୱ ହେଉଛି କଳା ମୁଗ୍ନି ପଥର ଏଣ୍ଟାୟାର ମନ୍ଦିରଟା। ଏଇ ପଥର ମନ୍ଦିର କୌଣସି ୱାର୍ଡ଼ରେ ବି ନଥିବ। ଆଉ ତାର ମାଆଙ୍କର ଗୋଟେ ମଣ୍ଡା ପୂଜା ମାନସିକ ପାଇଁ କରାଯାଏ। ବେଲପତ୍ର ଫୁଲକୁ କଦଳୀ ପଟରେ ଗୋଲ କରାଯିବ, ମାଆଙ୍କ ମୁଣ୍ଡରେ ରଖାଯିବ, ସେ ମନ୍ତ୍ର ପାଠ ହେବ, ଘଣ୍ଟ ଚକ ବାଜିବ, ସେ ପଡ଼ିବ ଆପେ। ପଡ଼ିଲା ପରେ ତାକୁ ନେଇକି ଆପଣ ଡେଲି ପୂଜା ପୂଜା କରିବେ। ସେଇଟା ପ୍ରତ୍ୟକ୍ଷ ମାଆଙ୍କର। ଆଉ ଅଷ୍ଟମରୁ ନବମ ଶତାବ୍ଦୀରେ ପ୍ରଥମ ରାୟ ଭଞ୍ଜ ବୋଲି ମୟୂରଭଞ୍ଜ ରାଜା ଥିଲେ, ସିଏ କରିଥିଲେ ଏଇଟା। ତାପରେ ଭାଙ୍ଗି ରୁଜି ଯାଇଥିଲା। 1933ରେ ରିକନଷ୍ଟ୍ରକ୍ସନ୍ କଲେ ପ୍ରତାପ ଚନ୍ଦ୍ର ଭଞ୍ଜ, ମୟୂରଭଞ୍ଜ ମହାରାଜା।
କେତେବେଳେ କେଉଁ ସମୟରେ ଆମର ଏଠି ଉତ୍ସବ ପାଳନ ହୁଏ କି?
ମାଆଙ୍କର ମେନ୍ ପୂଜା ହେଉଛି ବାସନ୍ତୀ ପୂଜା, ଅଶୋକାଷ୍ଟମୀ, ରାମନବମୀ, ଶିବରାତ୍ରିରେ 15 ଦିନ ଧରି ମେଳା ବସେ ଏଠି। ଶିବ ମନ୍ଦିର ଅଛି, ପ୍ରବଳ ଭିଡ଼ ହୁଏ, ଲକ୍ଷାଧିକ ଭକ୍ତ ଆସନ୍ତି।
ଠିକ୍ ଅଛି ନନା। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏକ ପୁରାତନ ଶିବ ମନ୍ଦିର ଅଛି, ଯାହା ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର ନାମରେ ଖ୍ୟାତ। ପ୍ରତିବର୍ଷ ଶିବରାତ୍ରି ଜାଗର ବେଳକୁ ଏଠାରେ ଅନେକ ଲୋକଙ୍କର ସମାଗମ ହୋଇଥାଏ। ଖିଚିଂ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏକ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଅଛି। ଏହା 1922 ମସିହାରେ ସ୍ଥାପିତ ହୋଇଥିଲା, ଯାହାକି ଓଡ଼ିଶାର ସର୍ବପୁରାତନ ସଂଗ୍ରହାଳୟ ଅଟେ। ଖିଚିଂ ମ୍ୟୁଜିୟମ୍ ସ୍ଥାପିତ 1922। ଏପଟେ ଏକ ଲୌହ ଦଣ୍ଡ ପଡ଼ିଅଛି, ଯାହାକି ଯେତେ ସବୁ ପର୍ଯ୍ୟଟକ ଆସିକି ଏଠି ଲୌହ ଉଠେଇକି କସରତ ଦେଖାନ୍ତି। ଏବେ ଆମେ ପହଞ୍ଚି ଯାଇଛୁ କେସନା ଗ୍ରାମ, ଯେଉଁଠିକି ସୁନ୍ଦର ପଥରରେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ସବୁ ଗଢ଼ା ହେଉଛି ଏବଂ ମୂର୍ତ୍ତିକୁ ସବୁ ଜୀବନ୍ତ କରାହେଉଛି। ସେଥିରେ ଦେଖିବେ କେତେ ଆମର କାରିଗର ଲାଗିଛନ୍ତି ଏବଂ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ଏଠି ଜଣେ କାରିଗର କରୁଛନ୍ତି। ଭାଇ, ଏଇଟା କିଏ ହେବ? ବୃଷଭ।
ଆଜ୍ଞା।
ଦେଖନ୍ତୁ, ଗୋଟେ ସିଙ୍ଗଲ ପଥରରେ ବୃଷଭ ତିଆରି ହେଉଛି। ଆଉ ଭାଇ, ଆପଣ କୁହନ୍ତୁ, ଏଇ ଯେଉଁ ମୂର୍ତ୍ତି ସବୁ ତିଆରି ହେଉଛି, ଏଇଟା କେତେ ବର୍ଷ ହେଲା କରୁଛନ୍ତି ଏବଂ କେମିତି କରୁଛନ୍ତି ଏବଂ କେତେ ରେଟ୍ରେ ସବୁ ଯାଉଛି ଏବଂ ମୂର୍ତ୍ତି ବିଷୟରେ ଆମକୁ କୁହନ୍ତୁ, ଏଟା କେଉଁଠୁ ଆପଣ ଶିଖିଥିଲେ ନା ଆପଣ କେଉଁଠୁ ଟ୍ରେନିଂ ପାଇଥିଲେ ନା ପୁରୁଷାନୁକ୍ରମିକ ଆପଣ କରି ଆସିଛନ୍ତି?
ନା, ଏଗୁଡ଼ା ତ ହେଉଛି ଆମର ବାପା, ତା ବାପା, ଜେଜେବାପା ଯିଏ ଏସବୁ କାମ କରୁଥିଲେ। ଏଇ ଯେଉଁ ମନ୍ଦିରଟା ଯେବେ ଆରମ୍ଭ ହେଲା, ସେଇଠୁ ମନ୍ଦିର କାମ କରୁ କରୁ ଆମେ ସବୁ କାମ ଶିଖିଗଲେ। ତାପରେ ଆମର ବଂଶଧର ଏମିତି କାମ ଚାଲିଛି। ବାପ କଲା, ତାପରେ ତା ମୋ ପୁଅ ବି କରୁଛି, ତାପରେ ମୋ ନାତି ଫାତି ବି ଏମିତି କଲେଣି। ଏମିତି ସବୁ କାମ।
ଆପଣଙ୍କ ପୁରୁଷାନୁକ୍ରମିକ ଏମିତି ଚାଲିଛି?
ହଁ।
ଆଚ୍ଛା, ମୂର୍ତ୍ତି ଏଠି କେଉଁଠୁ ବିଦେଶକୁ ଯାଏ ନା ଆମର ସେଇ ରାଜ୍ୟ ଭିତରେ ଚାଲିଛି?
ନାଇଁ, ଆମର ଏଇ ରାଜ୍ୟ ଭିତରେ ଚାଲୁଛି, ରାଜ୍ୟ ଭିତରେ ବି ବିଦେଶ ବି ଯାଉଛି।
ମୂର୍ତ୍ତି ସବୁ କେତେ କେତେ ରେଟ୍ ଅଛି ତଥାପି ଆପଣଙ୍କ ଜାଣିବା ଭିତରେ?
ମୂର୍ତ୍ତି ସାଇଜ୍ ନେଇକି ରେଟ୍ ଅଛି, ଛୋଟ ସାଇଜ୍ର କମ୍ ରେଟ୍ ଅଛି।
ତଥାପି କମ୍ରେ କେତେ, ବଡ଼ ବଡ଼?
କମ୍ରୁ 500ରୁ 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଏଠି ଜଣେ ସାର୍ ବସିଛନ୍ତି, ଯିଏକି ଗୋଟେ ମୂର୍ତ୍ତି ନେବା ପାଇଁ ଆସିଛନ୍ତି। ତାଙ୍କ ପାଖରୁ ବୁଝିବା ସେ ମୂର୍ତ୍ତି କେବେ ଅର୍ଡ଼ର ଦେଇଥିଲେ ଏବଂ କେତେ ରେଟ୍ରେ ନେଉଛନ୍ତି ଏବଂ କେମିତି କ'ଣ ତାଙ୍କ ପାଖରୁ ବୁଝିବା।
ଆଜ୍ଞା।
ହଁ, କୁହନ୍ତୁ, ଆପଣ ଯେଉଁ ମୂର୍ତ୍ତିଟା ନେଲେ କେତେ ରେଟ୍ରେ ନେଲେ ଆଉ କେଉଁଠି ଆସିଛନ୍ତି, ଆପଣ ପରିଚୟଟା ଆଗ ଦିଅନ୍ତୁ।
ଆଜ୍ଞା, ମୁଁ ଆସିଛି ଯାଜପୁରରୁ। ଆମେ ମା ବିମଳାଙ୍କ ମୂର୍ତ୍ତି ନେଉଛୁ। ଏଇଟା 30,000 ଟଙ୍କାରେ ନେଉଛୁ। ମାସେ ତଳେ ଆମେ ଦେଇଥିଲୁ ବରାଦ କରିକିରି, ଆଜି ଦେଲେ ମୂର୍ତ୍ତିଟି। ଏଇଠି ସେଇଠି ଦେଖନ୍ତୁ। ଆଜ୍ଞା।
ମୂର୍ତ୍ତିଟି କେଉଁଠି ଲାଗିବ ଯାଇକି?
ମୂର୍ତ୍ତି ଆମର ସେଇ ଯାଜପୁରର ଗୋଟେ ମନ୍ଦିର ଅଛି, ଗୋଲକ ବୈକୁଣ୍ଠ ଗୋଲକଧାମ ମନ୍ଦିର, ସେଇଠି ଲାଗିବ। ଆମେ ଏଇ ଯେଉଁ ବୈକୁଣ୍ଠର ସା ଯିଏ ମାନେ ଇଏ ମୂର୍ତ୍ତି କାରିଗର, ତାଙ୍କଠୁ ସବୁବେଳେ ବହୁତ ଆଗରୁ ବହୁତ ମୂର୍ତ୍ତି ନେଇଛୁ। ତାଙ୍କର ମୂର୍ତ୍ତି ଇଏ ଭଲ କରନ୍ତି, ସେ ଭଲ କାରିଗର ଜଣେ, ଶିଳ୍ପୀ ଜଣେ। ତାଙ୍କରଠୁ ଆମେ ସବୁବେଳେ ନେଉ। ଏଇ ମୂର୍ତ୍ତିଟି ବି ତାଙ୍କୁ ବରାଦ ଦେଇ ନେଇଛୁ। ଭଲ ତାଙ୍କର, ଅନ୍ୟମାନଙ୍କ ତୁଳନାରେ ତାଙ୍କର ରେଟ୍ ବି ଭଲ। ତେଣୁ ଆମର ପ୍ରାୟ ଏଠୁ ଗଲାଣି 25-30ଟା ମୂର୍ତ୍ତି। ଏଇଟା ସେମିତି ଯାଉଛି ଆଉ ଆଜ୍ଞା।
ହଁ ସାର୍, thank you sir, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ
କମେଣ୍ଟ କରିବା ପାଇଁ ଭୁଲିବେନି।
ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।